ପରମେଶ୍ୱରଙ୍କୁ ଭୟ ଓ ବାଇବଲ ଅଧ୍ୟୟନରେ ମନୁଷ୍ୟର ଜ୍ଞାନର ବିକାଶ ହୁଏ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ବାଇବଲର କେଉଁ ପଦ ଓ ପର୍ବରେ ଲେଖାଅଛି, କମେଣ୍ଟ ବକ୍ସରେ ଉତ୍ତର ଲେଖିବେ। ଖ୍ରୀଷ୍ଟମାସ ଗିଫ୍ଟ ଆପଣଙ୍କ ଅପେକ୍ଷାରେ। ପ୍ରଥମ ପ୍ରଶ୍ନ, ଆଦ୍ୟରେ ପରମେଶ୍ୱରଙ୍କର ଆତ୍ମା କେଉଁଠାରେ ବ୍ୟାପ୍ତ ଥିଲେ? ଦ୍ୱିତୀୟ ପ୍ରଶ୍ନ, ସର୍ବପ୍ରଥମେ ପରମେଶ୍ୱର କ'ଣ କହିଥିଲେ? ପ୍ରଶ୍ନ ନମ୍ବର 3, ପରମେଶ୍ୱର ଆକାଶମଣ୍ଡଳରେ ଜ୍ୟୋତିର୍ଗଣ ଉତ୍ପନ୍ନ କରିବାର କାରଣ କ'ଣ ଅଟେ? ପ୍ରଶ୍ନ ନମ୍ବର 4, ସର୍ବପ୍ରଥମେ ପରମେଶ୍ୱର କାହାକୁ ଆଶୀର୍ବାଦ କରିଥିଲେ? ପ୍ରଶ୍ନ ନମ୍ବର 5, ସର୍ବପ୍ରଥମେ ଆଦମ ଓ ହବାଙ୍କୁ ଦେଇଥିବା ପରମେଶ୍ୱରଙ୍କର ଖାଦ୍ୟ କ'ଣ ଥିଲା? ପ୍ରଶ୍ନ ନମ୍ବର 6, ପରମେଶ୍ୱର କେଉଁ ଦିନକୁ ଆଶୀର୍ବାଦ କରି ପବିତ୍ର କରିଥିଲେ? ପ୍ରଶ୍ନ ନମ୍ବର 7, ବିଶ୍ୱର ପ୍ରଥମ ନଦୀର ନାମ କ'ଣ ଥିଲା? ପ୍ରଶ୍ନ ନମ୍ବର 8, କେଉଁ ଦେଶର ସୁବର୍ଣ୍ଣ ଉତ୍ତମ? ପ୍ରଶ୍ନ ନମ୍ବର 9, କୁଶ ଦେଶ ବେଷ୍ଟନ କରୁଥିବା ନଦୀର ନାମ କ'ଣ? ପ୍ରଶ୍ନ ନମ୍ବର 10, ମନୁଷ୍ୟ ଆପଣା ପିତାମାତାଙ୍କୁ ଛାଡ଼ି ଆପଣା ଭାର୍ଯ୍ୟାଠାରେ ଆସକ୍ତ ହେବାର କାରଣ କ'ଣ? ମୋହର ପ୍ରଶ୍ନ, ଆପଣଙ୍କ ଉତ୍ତର। ଧନ୍ୟବାଦ। ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ।